ଓଡିଶାରେ ଗମନାଗମନର ସୁବିଧା ପାଇଁ ତିଆରି ହେବ ଗ୍ରାଣ୍ଡ ରିଂ ରୋଡ୍। ଆଗାମୀ 3 ବର୍ଷ ମଧ୍ୟରେ 2600 କିଲୋମିଟର ଲମ୍ବା ଏକ ଗ୍ରାଣ୍ଡ ରିଂ ରୋଡ୍ ନିର୍ମାଣ କରିବାକୁ ଯୋଜନା ହୋଇଛି। ଏହି ରାସ୍ତା ସାରା ରାଜ୍ୟକୁ ଗମନାଗମନ କ୍ଷେତ୍ରରେ ଯୋଡ଼ିବା ସହିତ ଜଣେ ମାତ୍ର 24 ଘଣ୍ଟା ମଧ୍ୟରେ ଅତିକ୍ରମ କରିପାରିବ। ଏଥିପାଇଁ 91,000 କୋଟି ଟଙ୍କା ବ୍ୟୟ ବରାଦ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେହିପରି ଭୁବନେଶ୍ୱର, କଟକ ଏବଂ ପୁରୀ ଭଳି ଅନ୍ୟ ବଡ଼ ସହରର ଭିଡ଼କୁ କମାଇବା ପାଇଁ ସରକାର ସହର ଚାରିପଟେ ରିଙ୍ଗ ରୋଡ୍ ହେବା ସହିତ ମୁଖ୍ୟ ବାଣିଜ୍ୟିକ ସହର ଚାରିପଟେ ବି ରିଙ୍ଗ ରୋଡ୍ ନିର୍ମାଣ ହେବ ବୋଲି ମନ୍ତ୍ରୀ କହିଛନ୍ତି। ମାଲକାନଗିରିର ମୋଟୁରୁ ମୟୂରଭଞ୍ଜର ତିରିଙ୍ଗକୁ ଯୋଡ଼ି ହେବ ରାସ୍ତା। କେନ୍ଦୁଝର ଏବଂ ବଡ଼ବିଲ ଖଣି ଅଞ୍ଚଳରେ 2200 କୋଟି ଟଙ୍କାରେ ରିଙ୍ଗ ରୋଡ୍ ତିଆରି ହେବ। ଭଲ ରାସ୍ତା ସହିତ ଏହାର ରକ୍ଷଣାବେକ୍ଷଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଲାଣି। ଆସନ୍ତା ମାର୍ଚ୍ଚ ସୁଦ୍ଧା ରୋଡ୍ ନେଟୱାର୍କର ସମ୍ପୂର୍ଣ୍ଣ ରିପୋର୍ଟ ଉପସ୍ଥାପନ କରାଯିବ ବୋଲି ପୂର୍ତ୍ତ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି।
ଓଡ଼ିଶାର ଗୋଟେ ଗ୍ରାଣ୍ଡ ରିଙ୍ଗ ରୋଡର ପରିକଳ୍ପନା ହେଉଛି, ଯୋଉଟାକି ସମଗ୍ର ଓଡ଼ିଶା ପ୍ରଦେଶକୁ ଗୋଟେ ପାଖାପାଖି 2600 କିଲୋମିଟର ରାସ୍ତା, ଆକ୍ସେସ୍ କଣ୍ଟ୍ରୋଲ ରାସ୍ତା, ଯୋଉଥିରେ କି 2600 କିଲୋମିଟରର ଟ୍ରାଭେଲ ଆମେ 24 ଘଣ୍ଟା ଭିତରେ କରିପାରୁଥିବା ସେଭଳିଆ ଏକ ଆକ୍ସେସ୍ କଣ୍ଟ୍ରୋଲ ରାସ୍ତା ପୁରାପୁରି ଭାବରେ, ଯୋଉଟାକି ଆପଣଙ୍କର ସମ୍ବଲପୁରଠୁ ଆରମ୍ଭ କରିକି ବାଲେଶ୍ୱର ଧରିକି ଗଞ୍ଜାମ, ଜୟପୁର ପର୍ଯ୍ୟନ୍ତ ପୁରାପୁରି ଗୋଟେ ବଡ଼ ଗ୍ରାଣ୍ଡ ରିଙ୍ଗ ରୋଡ। କଟକ, ଭୁବନେଶ୍ୱର, ପୁରୀ ଇଏ ଗୋଟେ କ୍ଲଷ୍ଟରରେ ଛାଡ଼ିଦେଲା ପରେ ଯୋଉ ବାକି ଯୋଉ କଥା ଗୁଡ଼ିକ ରହିଲା, ବ୍ରହ୍ମପୁର ହଉ, ସମ୍ବଲପୁର ହଉ, ରାଉରକେଲା ହଉ, ଯୋଉଗୁଡ଼ିକ ପ୍ରମୁଖ ସହର ଭାବରେ ବିଜନେସ୍ ସିଟି ଭାବରେ ଡେଭଲପ କରିଛି, ସେଇଗୁଡ଼ିକୁ ତାର ଡିକଞ୍ଜେସନ ପ୍ରୋସେସ, ତା ଚାରିପଟେ ରିଙ୍ଗ ରୋଡ ତିଆରି କରିବା ଏବଂ ଏବେ କେଉଁଝର ଆଉ ବଡ଼ବିଲ ଅଞ୍ଚଳରେ ଯୋଉଠି ମାଇନିଂ ଅଞ୍ଚଳ ଅଛି, ସେଠି ବି ଗୋଟେ ରିଙ୍ଗ ରୋଡର ପ୍ରୋଭିଜନ ଏବେ ଆମେ 2200 କୋଟି ଟଙ୍କାର ସେଠି ଗୋଟେ ସେ ପ୍ରୋଭିଜନ ଆରମ୍ଭ କରିଛୁ। ମାର୍ଚ୍ଚ ମାସ ସୁଦ୍ଧା ରାଜ୍ୟ ସରକାରଙ୍କ ପାଖରେ ଏକ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ ହେଇକି ସବମିଟ ହବ, ଯାହାକୁ ନେଇକି ସରକାର ସେବେ ନିଷ୍ପତ୍ତି ନେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।